କ'ଣ ଏସବୁ? ମୁଁ ଭଲ ଭାବରେ ଜାଣିଛି ତୁ ଜାଣିଶୁଣି ଭୂମି ହାତରେ ଗରମ ଚା ପକେଇଦେଲୁ। କାହିଁକି ଏମିତି କଲୁ?
କାହିଁକି ନା ମୁଁ ତାଙ୍କୁ ପସନ୍ଦ କରେନି, ସେ ଜମା ବି ଭଲ ନୁହନ୍ତି।
ଋଷି,
ତମେ ରାଗିଲେ ରାଗ, କିନ୍ତୁ ମୁଁ ଜାଣେ ଇଏ ହେଉଛି ସେଇ ଭୂମି ଯାହାଙ୍କ ନା ତମେ ନିଦରେ ଗୁଣୁ ଗୁଣୁ ହେଉଥିଲ। ଆଉ ମୁଁ ପଚାରିବାରୁ ତମେ ମୋତେ ମିଛ କହିଲ। ତମେ ତାଙ୍କୁ ଆମ ଘରକୁ କ'ଣ ପାଇଁ ଡାକିଛ? ତାଙ୍କୁ ଏବେ ଯିବାକୁ କୁହ, ସେଠୁ ଚାଲି ଯାଆନ୍ତୁ।
ମୋ ଗୁଡ୍ ବୟଟା ତାହେଲେ ରାଗି ଯାଇଛି। ଏଇ ଟିକେ ଛୋଟ ମୁଣ୍ଡରେ ଏତେ ରାଗ? Cool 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 cool. ଏବେ ମନ ଦେଇ ମୋ କଥା ଟିକେ ଶୁଣ ବେଟା। ସିଏ ଖାଲି ମୋ ବିଜନେସ୍ ଆସୋସିଏଟ୍, ମିଟିଂ ପାଇଁ ଆସିଛନ୍ତି। ମିଟିଂ ସରିଗଲେ ଚାଲିଯିବେ, ବାସ୍। ବାପାଙ୍କୁ ତାଙ୍କ କାମ କରିବାକୁ ପଡ଼ିବ କି ନାହିଁ?
ସିଏ ଯିବେନି, ତମେ ତାଙ୍କୁ ଜାଣିନ।
କାହିଁକି ଯିବେନି?
କାହିଁକି ନା ସେ ଜୋର କରି ଆମ ଘରେ ରହିବାକୁ ଆସିଛନ୍ତି। ତମେ ତାଙ୍କୁ ମୋ ମାମାଙ୍କ ଜାଗା ଦେବା ପାଇଁ ଚେଷ୍ଟା କରୁଛ। ମୁଁ ସବୁ ଜାଣେ, ତମେ ମୋତେ ଛୋଟ ପିଲା ବୋଲି ଭାବନି।
ଦେଖିଲ, ଦିଅ ଦିଅ ଦିଅ। ଏତେ ଦୁଷ୍ଟ ପିଲାଟା, ଏକଦମ ମ୍ୟାନରଲେସ୍। ଜାଣିକି ଚାଟା ପକେଇଲା, ସେଥିରେ ପୁଣି ମିଛ। It's okay ଭୂମି, ସବୁ ଠିକ୍ ହେଇଯିବ, don't worry.
ଜୟ କେତେ ବଦଳି ଯାଇଛନ୍ତି। ଜୟ ଆଜି ଆଗର ସେ ଜୟ ହେଇନାହାନ୍ତି। ତାଙ୍କ ପୁଅକୁ ଗାଳି ହେବା ଶୁଣି ତାଙ୍କୁ ଖରାପ ଲାଗିଲା, କିନ୍ତୁ ତାଙ୍କ ଭୂମିର କଷ୍ଟ ଦେଖି ତାଙ୍କୁ ଟିକେ ବି ଖରାପ ଲାଗିଲାନି। ଏ ଜୟଙ୍କୁ ଟିକେ ବି ଭରସା କରାଯାଇ ପାରିବନି ଭୂମି, ଜମା ବି ନୁହଁ।
ଭୂମି, ଏବେ ଟିକେ ଆରାମ ଲାଗିଲା?
ହଁ ଚନ୍ଦନ, ହଁ।
ଭୂମି, ତମେ ଜୟକୁ ଏସବୁ କ'ଣ କହିଲ? I mean, ଆମ ଦୁଇ ଜଣଙ୍କ ବାହାଘର ଏତେ ବଡ଼ ମିଛ କହିବା କ'ଣ ଦରକାର ଥିଲା? କ'ଣ ଯେ ସବୁ ତମେ କହିଯାଉଥିଲ, କିନ୍ତୁ କାହିଁକି ଭୂମି?
ଧୀରେ ଚନ୍ଦନ, କହିବି, ମୁଁ ତମକୁ ସବୁ କଥା କହିବି।
Very good. ଏବେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ଗୋଟେ କଥା ମନେ ରଖ ଯେ ତୋ ପାପା ଲାଇଫରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛୁ ତୁ। ତୋତେ ଛାଡ଼ିଦେଲେ କେହି ବି ନୁହଁ, କିଛି ବି ନୁହଁ।
ସତ?
ବିଲକୁଲ। ତୋ ବାପା ଉପରେ ବିଶ୍ୱାସ ନାହିଁ?
ତମ ଉପରେ ତ ବିଶ୍ୱାସ ଅଛି, କିନ୍ତୁ ସେ ଭୂମି ଆଣ୍ଟି ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ତମେ ମୋତେ ପ୍ରମିସ୍ କର, ସେ ଭୂମି ଆଣ୍ଟିକୁ ଆମ ଘରକୁ କେବେ ବି ଆଣିବନି କି ତାଙ୍କୁ କେବେ ମୋ ମାମାଙ୍କ ଜାଗା ଦବନି।
ବାସ୍ ଏତିକି କଥା। ଓକେ।
ପ୍ରମିସ୍। ନା ତ ଭୂମି କେବେ ତୋ ମାମାଙ୍କ ଜାଗା ନେବ, ନା ସେ ଘରକୁ କେବେ ଆସିବ। ଏବେ ଖୁସି? ଏବେ ପାପାଙ୍କୁ ଗୋଟେ କିସ୍ ଦିଅ ଆଉ ଯାଇକି ଖେଳୁଥାଅ। ପାପା ଶୀଘ୍ର ମିଟିଂ ସାରି ଆସିଯିବେ।
Thank you papa.
ଭୂମି ଯେତେ ଚେଷ୍ଟା କଲେ ବି ଏ ଜୟ ଜୀବନକୁ ଆଉ କେବେ ବି ଫେରି ପାରିବନି। ନେଭର।
ନା ଭୂମି, ଏସବୁ ଠିକ୍ କଥା ନୁହଁ। କ'ଣ ଯେ ତମେ କହୁଛ ଭୂମି, ଏତେ ବଡ଼ ମିଛକୁ ନେଇ ଆମେ ସାରା ଜୀବନ କେମିତି? ନା, ଜୟକୁ ସବୁ ସତ କଥା କହିବାକୁ ପଡ଼ିବ।
ନାଇଁ ଚନ୍ଦନ, ତମେ କହୁଛ ମୁଁ ଜୟକୁ ସବୁ ସତ କଥା କହିଦେବି, ମାନେ ମୋ ଆଡ଼କୁ ବିପଦ ଟାଣି ଆଣିବି? ନାଇଁ ଚନ୍ଦନ, ସେମିତି କେବେ ବି ହେଇପାରିବନି, କେବେ ବି ନୁହଁ।
ଭୂମି।
ଚନ୍ଦନ, ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କର ଚନ୍ଦନ। ଏ ମିଛ ଜୟଙ୍କ ପାଇଁ ସତ ହେଇକି ଥାଉ। ଚନ୍ଦନ, ମୁଁ ଏସବୁ ଯାହା ବି କରୁଛି ମୁଁ ସେଥିପାଇଁ କରୁଛି। ପ୍ଲିଜ୍ ଚନ୍ଦନ, ମୋତେ ଥରେ ବୁଝିବାକୁ ଚେଷ୍ଟା କର। ତମେ ଦେଖିଲ ନା ଚନ୍ଦନ, ଜୟ ପୁରା ବଦଳି ସାରିଛନ୍ତି। ଦିନେ ତାଙ୍କ ମନରେ ମୋ ପାଇଁ ଭଲ ପାଇବା ଥିଲା, ସେ ବି ବହୁତ ଭଲ ପାଇବା। ହେଲେ ଆଜି ସେ ଭଲ ପାଇବା ଘୃଣାରେ ବଦଳି ଯାଇଛି। ଦିନେ ମୋତେ କଷ୍ଟ ହେଲେ ମୋଠୁ ଆଗରୁ ତାଙ୍କ ଆଖିରୁ ଲୁହ ଝରୁଥିଲା, ହେଲେ ଆଜି ମୋ କଷ୍ଟ ଦେଖି ଟିକେ ଆହା ବି କଲେନି ସେ। ତାଙ୍କ ରାଗ, ତାଙ୍କ ଅଭିମାନ ତାଙ୍କୁ ମୋଠୁ ବହୁତ ଦୂରକୁ ନେଇଯାଇଛି। ସେ ଭୁଲି ସାରିଛନ୍ତି ଯେ ତାଙ୍କ ଜୀବନରେ ଭୂମି ବୋଲି କେହି ଜଣେ ଥିଲା।
ଭୂମି, ପ୍ଲିଜ୍ କାନ୍ଦନି ଭୂମି, ପ୍ଲିଜ୍।
ଚନ୍ଦନ, ଜୟକୁ ମୁଁ ଆଉ ବିଶ୍ୱାସ କରିପାରିବିନି। ଯଦି ସେ ଜାଣିବେ ଯେ ଆମ ଦି ଜଣଙ୍କର ବାହାଘର ହେଇନି, ତାହେଲେ ସେ କଥା ଜାଣିଯିବେ ଯେ ସିଦ୍ଧି ତାଙ୍କ ଝିଅ ବୋଲି। ଆଉ ସିଦ୍ଧିକୁ ମୋ ପାଖରୁ ସେ ଛଡ଼େଇ ନେବେ ଚନ୍ଦନ, ମୋ ପାଖରୁ ଛଡ଼େଇ ନେବେ ସେ। ଆଉ ସିଦ୍ଧି ବିନା ମୁଁ ବଞ୍ଚି ପାରିବିନି। ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ ଚନ୍ଦନ। ଚନ୍ଦନ।
ଆରେ, ଇଏ କ'ଣ କରୁଛ ଭୂମି?
ମୁଁ ଜଣେ ସାଙ୍ଗ ହିସାବରେ ତମକୁ ରିକ୍ୱେଷ୍ଟ କରୁଛି ଚନ୍ଦନ, ଯଦି ତମେ ତମ ଜୀବନରେ ମତେ ଟିକେ ବି ଜାଗା ଦେଇଥାଅ, ତାହେଲେ ଏ ମିଛକୁ ମିଛ ହିଁ ରହିବାକୁ ଦିଅ ଚନ୍ଦନ, ପ୍ଲିଜ୍। ଚନ୍ଦନ, ତମେ ମତେ କଥା ଦିଅ, ଜୟଙ୍କ ପାଇଁ ଏ ମିଛ ସବୁବେଳେ ମିଛ ହେଇକି ରହିବ। ଜଣେ ମା ତମକୁ କିଛି ମାଗୁଛି ଚନ୍ଦନ, ତାକୁ ତା ଝିଅଠୁ ଅଲଗା ହେବାକୁ ଦିଅନି। ଜୀବନରେ ମୁଁ ବହୁତ କିଛି ହରାଇ ସାରିଛି ଚନ୍ଦନ, ବହୁତ କିଛି। ମୋ ସ୍ୱାମୀ, ଶଙ୍ଖା ସିନ୍ଦୁର, ମୋ ସୁଖର ସଂସାର। ଆଜି ଯଦି ମୋ ପାଖରେ କିଛି ଅଛି, ସେ ହେଉଛି କେବଳ ମୋ ସିଦ୍ଧି, ମୋ ସିଦ୍ଧି। ଆଉ ଯଦି ମୋ ସିଦ୍ଧିକୁ ହରେଇ ଦିଏ, ତାହେଲେ ମୋ ପାଖରେ ଆଉ କିଛି ବି ବାକି ରହିବନି ଚନ୍ଦନ, କିଛି ବି ବାକି ରହିବନି। ପ୍ଲିଜ୍ ଚନ୍ଦନ, ପ୍ଲିଜ୍ ମୋତେ ହେଲ୍ପ କର। ମୋ ସିଦ୍ଧିକୁ ମୋଠୁ କିଏ ଛଡ଼େଇ ନେବ, ସେଇଟା ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ। ତମେ ବି ତ ସିଦ୍ଧିକୁ ବହୁତ ଭଲ ପାଉନା? ତମେ କ'ଣ ଚାହିଁବ ଯେ ସିଦ୍ଧି ମୋ ପାଖରୁ ଅଲଗା ହେଇ ଏମିତି ଜଣେ ମଣିଷ ପାଖକୁ ଚାଲି ଆସୁ ବୋଲି, ଯିଏ ନା ତ ତାଙ୍କୁ ସେ ଭଲ ପାଇବା ଦେଇପାରିବେ ନା ଗୋଟେ ଖୁସିର ଜୀବନ? ତମେ ତ ନିଜେ ଦେଖିଲ ଯେ ଜୟଙ୍କ ବ୍ୟବହାର କେମିତି ଥିଲା। ତମେ କୁହ ଚନ୍ଦନ, କେମିତି ପୁଣି ଥରେ ମୁଁ ତାଙ୍କ ପାଖକୁ ଫେରି ଆସିବି? 7 ବର୍ଷ ତଳେ ଯୋଉ କାରଣ ପାଇଁ ମୁଁ ଜୟଙ୍କ ପାଖରୁ ସବୁ ସମ୍ପର୍କକୁ କାଟି ଦୂରେଇ ଚାଲି ଯାଇଥିଲି, ସେଇ କାରଣ ପୁଣି ଥରେ ମୋ ଜୀବନକୁ ଅସ୍ତବ୍ୟସ୍ତ କରିନ ଦଉ ଚନ୍ଦନ। ଚନ୍ଦନ, ମୁଁ ସେ ସବୁକୁ ରିପିଟ୍ କରିବା ପାଇଁ ଚାହୁଁନି। ତା ଛଡ଼ା ବାପା ହେଲେ ବି ମୁଁ କହିବି ସିଦ୍ଧି ପାଇଁ ଜୟ ଜମା ବି ଠିକ୍ ମଣିଷ ନୁହନ୍ତି, ଯାହାଙ୍କ ପାଖରେ ସିଦ୍ଧି ରହିବ। ତା ଛଡ଼ା ଜୟଙ୍କ ରାଗ ଆଉ ତାଙ୍କ ବଦ ଅଭ୍ୟାସ ସିଦ୍ଧିର ଜୀବନକୁ ନଷ୍ଟ କରିଦେବ ଚନ୍ଦନ। ଖାଲି ସେତିକି ନୁହେଁ ଚନ୍ଦନ, ଏ ଘର ଲୋକମାନେ ସିଦ୍ଧିକି ନା ସେ ଜାଗା ଦେଇପାରିବେ ନା ସେ ଭଲ ପାଇବା। ଚନ୍ଦନ, ମୁଁ ଯୋଉ ପରିସ୍ଥିତି ଦେଇ ଗତି କରୁଛି, ମୁଁ ଚାହୁଁନି ମୋ ଝିଅ ସେ ପରିସ୍ଥିତି ଦେଇ ଗତି କରୁ ବୋଲି। ମୁଁ ଦେଖିପାରିବିନି ଚନ୍ଦନ ମୋ ଝିଅକୁ ସେ ଅବସ୍ଥାରେ, ମୁଁ ଦେଖିପାରିବିନି। ପ୍ଲିଜ୍ ଚନ୍ଦନ, ପ୍ଲିଜ୍ ମୋ କଥାରେ ରାଜି ହେଇଯାଅ Chandan, please please please.
Please Bhumi, please Bhumi, କାନ୍ଦନି ଭୂମି, ପ୍ଲିଜ୍ କାନ୍ଦନି ଭୂମି। ତମେ ଏମିତି ହାତ ଯୋଡ଼ିକି ଆମ ଫ୍ରେଣ୍ଡସିପ୍କୁ ଛୋଟ କରିଦିଅନି। ତମେ ହେଉଛ ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ତୁମ ପାଇଁ କିଛି ବି କରିପାରିବି। ଦରକାର ପଡ଼ିଲେ ଏ ଦୁନିଆ ସାଙ୍ଗରେ ମୁଁ ଲଢ଼ିପାରିବି। ଭୁଲ ଠିକ୍ରେ ତମ ସାଙ୍ଗରେ ରହିଛି, ଆଗକୁ ରହିବି ମଧ୍ୟ। କିନ୍ତୁ ଭୂମି,
I think ଆମେ ଏଠି କାମ ପାଇଁ ଏକାଠି ହେଇଛେ, ରୋମାନ୍ସ ପାଇଁ ନୁହେଁ। ଆଉ ଏଇଟା ରୋମାନ୍ସ କରିବାର ଜାଗା ନୁହେଁ, ଏଇଟା ହେଉଛି ମୋ ଘର। ଯଦି ରୋମାନ୍ସ କରିବାର ଥିଲା ତାହେଲେ ମିଟିଂ କ୍ୟାନସେଲ୍ କରିକି ଘରେ ରହିଯାଇଥାନ୍ତ।
ଚନ୍ଦନ, ମୁଁ ମୋ ଡ୍ରେସ୍ରୁ ଦାଗଟା ସଫା କରିକି ଆସୁଛି।
ଏ ଦାଗ ତ ସଫା ହେଇଯିବ, ହେଲେ ବାକି ଯେଉଁ ଦାଗ ଲାଗିଛି ସେ କେମିତି ସଫା ହେବ? ହଁ ଚନ୍ଦନ, ଆମେ ମିଟିଂ ଆରମ୍ଭ କରିବା।
ମା, ନେ, ତୋ ପାଇଁ ଗରମ ଗରମ କ୍ଷୀର ଆଣିଦେଇଛି, ପିଇଦେ।
ଜେଜେମା, ସେଇଠି ରଖିଦିଅ, ମୋର ସରିଗଲା ପରେ ମୁଁ ପିଇଦେବି।
ଠିକ ଅଛି। ତୁ ଏ କ'ଣ କରୁଛୁ? ସ୍କୁଲରେ କିଛି ପ୍ରୋଜେକ୍ଟ ଦିଆହେଇଛି କି?
ନା ନା ଜେଜେମା, ମୁଁ ଜୟ ଅଙ୍କଲଙ୍କ ପାଇଁ thank you card ତିଆରି କରୁଛି। ସିଏ ମୋ ମାମାଙ୍କୁ ହାଜତରୁ ନେଇ ଆସିଥିଲେ ଆଉ ମୁଁ ତାଙ୍କୁ thank you ବି କହିପାରିନଥିଲି। ସୋ ମୁଁ ତାଙ୍କ ପାଇଁ କାର୍ଡ଼ ତିଆରି କରୁଛି। ଆଚ୍ଛା ଜେଜେମା, କହିଲ ଏ କାର୍ଡ଼ କେମିତି ହେଇଛି? ଜେଜେମା, ଆରେ ଜେଜେମା, ଦେଖ ନା ଏଇଟା କେମିତି ହେଇଛି।
ହଁ, ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ତାହେଲେ ଚାଲ, ମୋର ବି ସରିଗଲାଣି, ଆଉ ଡେରି କରନି, ସାଙ୍ଗେ ସାଙ୍ଗେ ଯାଇକି ରେଡ଼ି ହେଇକି ଆସ, ଆମେ ଯିବା। ଜଲ୍ଦି ଯାଅ।
କୁଆଡ଼େ ଯିବା?
ଅଙ୍କଲଙ୍କୁ thank you card ଦେବା ପାଇଁ ତାଙ୍କ ଘରକୁ ଯିବା, ଆଉ ତମେ ମୋତେ ନେଇକି ଯିବ।
ନାଇଁ ନାଇଁ, ମୁଁ ଏବେ କୁଆଡ଼କୁ ବି ଯାଇପାରିବିନି, ମୋର ସିଆଡ଼େ ବହୁତ କାମ ପଡ଼ିଛି ପରା।
ଓହୋ ଜେଜେମା, ତମକୁ କାମ କରିବା ପାଇଁ କିଏ କହିଛନ୍ତି? କିଏ ବି କହିନାହାନ୍ତି ନା? ମାମା ତମକୁ କହିକି ଯାଇଛନ୍ତି ନା, ସିଏ ଆସିଲେ ସବୁ କାମ କରିବେ ଆଉ ତମେ ଆରାମ କରିବ। ତମେ ଚାଲୁନା ଜେଜେମା, ପ୍ଲିଜ୍।
ହଁ ଯେ, ହେଲେ ଏତେ ଗୁଡ଼ା କାମ ସେ କ'ଣ ଏକୁଟିଆ କରିପାରିବ? ଥକିଯିବନି? ମୁଁ ବି ତାକୁ ଟିକେ ହେଲ୍ପ କରିବା ଦରକାର ନା, ସେଇଥିପାଇଁ।
ନା ନା ଜେଜେମା, ତାହେଲେ ତମେ ଆଗ ଚାଲ। ତମର ଏତେ କାମ ତମେ କେମିତି କରିବ? ତମେ ଆଗ ଅଙ୍କଲଙ୍କ ଘରକୁ ଚାଲ, ଫେରିଲେ ତମର ଯେମିତି ଇଚ୍ଛା ଯେତେ କାମ ଇଚ୍ଛା ତମେ କରିବ। ପ୍ଲିଜ୍ ଜେଜେମା, ତମେ ଆଗ ଚାଲ ନା।
ଓହୋ, ତୁ ବୁଝୁନୁ କାହିଁକି? ଆରେ ମାମା ଯେତେବେଳେ ଶୁଣିବ ତୋ ଉପରେ ବହୁତ ରାଗିବ।
କ'ଣ ପାଇଁ? ମାମା ତ ମୋତେ ଶିଖେଇଛନ୍ତି ନା, ଯିଏ ତମକୁ ସାହାଯ୍ୟ କରିବ ତମେ ତାଙ୍କୁ thank you କହିବା ନିହାତି ଦରକାର। ସେ ମୋଟେ ବି ରାଗିବନି ଜେଜେମା, ତମେ ପ୍ଲିଜ୍ ଚାଲ ନା ମୋତେ ନେଇକି, ପ୍ଲିଜ୍ ଜେଜେମା।
ନା ନା, ମୁଁ ସେମିତି ଜମାରୁ ଯିବିନି। ତୋ ମାମା ପରମିସନ୍ ଦେଲେ ତାପରେ ମୁଁ ଯିବି। ଯାଉନୁ, ତୋ ମାମା ପାଖରୁ ପରମିସନ୍ ଆଣେ।
ହଉ ଠିକ୍ ଅଛି ଜେଜେମା, ବ୍ୟସ୍ତ ହୁଅନି, ମୋ ମାମାଙ୍କୁ ଏଇନା ସାଙ୍ଗେ ସାଙ୍ଗେ କଲ୍ କରୁଛି।
ଚୁଲବୁଲି।
ହଁ ଭାଉଜ।
ଗେଷ୍ଟ ରୁମ୍ରେ କେହି ନାହାନ୍ତି ତ? ଆକ୍ଚୁଆଲି ମୁଁ ଟିକେ ୱାସରୁମ୍ ୟୁଜ୍ କରିବି।
ନା, କେହି ନାହାନ୍ତି, ଯାଅ। ନା ନା, ସେପଟେ ନୁହଁ।
ତାହେଲେ କେଉଁଠି?
ବହୁତ କିଛି ବଦଳି ଯାଇଛି ଭାଉଜ। ସେଦିନର ଘର ଆଜି ଆଉ ସେ ଘର ହେଇକି ନାହିଁ। ଆଉ ଗେଷ୍ଟ ରୁମ୍ ସେଠି ଆଉ ନାହିଁ, ଏ ସାମ୍ନା ରୁମ୍। ମୁଁ ଭଗବାନଙ୍କୁ ଡାକୁଛି ଭାଉଜ, ସବୁକିଛି ପୁଣି ଥରେ ଠିକ୍ ହେଇଯାଉ ଆଉ ସେଦିନ ପୁଣି ଥରେ ଫେରି ଆସୁ।
ହଁ ସିଦ୍ଧି, କହ, କ'ଣ ହେଲା?
ମାମା, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ସିଦ୍ଧି ବେଟା, ମୁଁ ଏବେ ବିଜି ଅଛି, ମୁଁ ତୋ ସାଙ୍ଗରେ ପରେ କଥା ହେବି।
ମାମା ପ୍ଲିଜ୍ ତମେ ମୋ କଥା ଶୁଣ, ମୁଁ ଜୟ ଅଙ୍କଲଙ୍କ ଘରକୁ ଯିବି।
ସିଦ୍ଧି, କ'ଣ କହୁଛୁ ତୁ?
ଓହୋ ମାମା, ମୁଁ ଜୟ ଅଙ୍କଲଙ୍କ ଘରକୁ ଯିବି।
ଓହୋ, କିଛି ଶୁଭୁନି, ତୁ ରହ ରହ ରହ, ଟିକେ ରହ। ହଁ ସିଦ୍ଧି, କହ।
କୁହ ନା ମାମା, ମୁଁ ତାଙ୍କ ଘରକୁ ଯିବି?
ଠିକ୍ ଅଛି, ତୋର ଯୁଆଡ଼େ ବି ଯିବା କଥା ତୁ ଜେଜେମାଙ୍କୁ କିନ୍ତୁ କହିକି ଯା।
ହଁ ମାମା, ମୁଁ ଜେଜେମାଙ୍କୁ କହିଦେଇଛି, ସିଏ ରାଜି। ତମେ ରାଜି ତ?
ହଁ ଶୁଣ, କିନ୍ତୁ ଶୀଘ୍ର ଚାଲି ଆସିବୁ ହେଲା। ରହିଲି, ବାଏ।
ଓକେ ମାମା, ବାଏ ବାଏ।
ବେଚାରୀଟା ଘରେ ରହି ପୁରାପୁରି ବୋର୍ ହେଇଯାଉଛି। ବେଳେବେଳେ ସାଙ୍ଗମାନଙ୍କ ଘରକୁ ଗଲେ ଆଉ ଖେଳା ଖେଳି କଲେ ତା ମାଇଣ୍ଡଟା ଟିକେ ରିଲାକ୍ସ ହେଇଯିବ।
ଜେଜେମା, ମାମା ମତେ ପରମିଶନ ଦେଇଦେଲେ, ମୁଁ ଏବେ ଜୟ ଅଙ୍କଲଙ୍କ ଘରକୁ ଯିବି। Yes yes, I am so happy.
ଭୂମି ସିଦ୍ଧିକୁ ଜୟ ଘରକୁ ଯିବା ପାଇଁ ପରମିସନ୍ ଦେଇଦେଲା, କିନ୍ତୁ କେମିତି? ଏଇଟା କେମିତି ସମ୍ଭବ?